ଯୋଡ଼ାରେ ସି.ପି.ଆଇର ପଦଯାତ୍ରା। କେନ୍ଦ୍ର ତଥା ରାଜ୍ୟ ସରକାରଙ୍କ ଜନମାରଣ ନୀତି ବିରୋଧରେ ଜନସାଧାରଣଙ୍କୁ ସଚେତନ କରିବା ପାଇଁ ଆଜି ଭାରତୀୟ କମ୍ୟୁନିଷ୍ଟ ପାର୍ଟି ପକ୍ଷରୁ ଯୋଡ଼ା ସହରରେ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଆଜି ସକାଳ 8 ଘଣ୍ଟାରେ ଯୋଡ଼ା ସହରର ଧରଣୀଧର ଛକଠାରୁ ସହସ୍ରାଧିକ ପାର୍ଟି ସଭ୍ୟ ଓ ସମର୍ଥକଙ୍କୁ ନେଇ ଆରମ୍ଭ ହୋଇଥିବା ଏହି ଶୋଭାଯାତ୍ରା ଯୋଡ଼ା ସହରର ସିନେମା ହଲ୍ ଛକ ଓ ପରିକ୍ରମା କରିବା ପରେ ଟିକ୍ସୋ, ଫେରୋକ୍ରୋମ ଫାଟକ ଓ ଶହୀଦ ନଗର ଛକ ବଜାର ପରିକ୍ରମା କରି ଯୋଡ଼ା ବସଷ୍ଟାଣ୍ଡ ଛକଠାରେ ପଥପ୍ରାନ୍ତ ସଭା ଅନୁଷ୍ଠିତ ହୋଇଥିଲା। ଏ ପଥପ୍ରାନ୍ତ ସଭାରେ ଜିଲ୍ଲା ସମ୍ପାଦକ ସାଥୀ ବିଦ୍ୟାଧର ମହାନ୍ତ, ସହ ସମ୍ପାଦକ ସାଥୀ କପିଲ ମହାନ୍ତି, କାହ୍ନୁଚରଣ ସାମଲ, ବାଗ୍ରା ଚାତ୍ରା, ହୃଦାନନ୍ଦ ପ୍ରଧାନ, ଦଶମା ମୁଣ୍ଡା, ଜନ୍ ସମ୍ପାଦକ ଶ୍ରୀହରି ଗଣା, ମହମ୍ମଦ ବଦ୍ରୁଜାମା, ସୁବ୍ରଜିତ ସାହୁ, ଧରଣୀଧର ବାରିକ, ହୃଷିକେଶ ବାରିକ, ସୀତାକାନ୍ତ ପଣ୍ଡା, ପୁରୁଷୋତ୍ତମ ମହାନ୍ତ ଆଦି ବକ୍ତାମାନେ ତାଙ୍କର ଅଭିଭାଷଣରେ କେନ୍ଦ୍ର ତଥା ରାଜ୍ୟ ସରକାରଙ୍କ ଜନମାରଣ, ଶ୍ରମିକ ମାରଣ ନୀତି ସମ୍ପର୍କରେ ଆଲୋଚନା କରିଥିଲେ। ଖଣିରେ ସ୍ଥାନୀୟ ଅଞ୍ଚଳର ବେକାରୀ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି, ଛଟେଇ ଶ୍ରମିକମାନଙ୍କୁ ପୁନଃ ନିଯୁକ୍ତି, 200 ୟୁନିଟ୍ ପର୍ଯ୍ୟନ୍ତ ବିଦ୍ୟୁତ୍ ମାଗଣାରେ ଦେବା, ବାର୍ଦ୍ଧକ୍ୟ ଭତ୍ତା 3000 ଟଙ୍କା ବୃଦ୍ଧି କରିବା, ପ୍ରଦୂଷଣ ରୋକିବାକୁ ରାସ୍ତାରେ ନିୟମିତ ପାଣି ସିଞ୍ଚନ ଓ ଜିଲ୍ଲାର ଏକମାତ୍ର ଟ୍ରେନ୍ ପୁରୀ ବଡ଼ବିଲ ଏକ୍ସପ୍ରେସ୍, ଯାହା ନିୟମିତ ନିର୍ଦ୍ଧାରଣ ସମୟ ନ ଆସି 1:45 ମିନିଟ୍ରେ ପହଞ୍ଚିବା ପରିବର୍ତ୍ତେ 3ଟା ଓ 4ଟାରେ ଆସି ପହଞ୍ଚୁଛି, ଏହାର ପ୍ରତିବାଦ କରିବା ଆଦି ଦାବି କରାଯାଇଥିଲା। Bureau report, Bharat news.